ଜଳ ପାଲଟିଛି ଜହର। ବିଷାକ୍ତ ପାଣି ପିଇ ବର୍ଷକ ଭିତରେ ଗଲାଣି 8 ଜଣଙ୍କ ଜୀବନ। ଅନେକ ଲୋକ ଏବେ ବି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆତଙ୍କିତ ଅବସ୍ଥାରେ ଯାଜପୁର ଦାନଗଦି ବ୍ଲକର କୁଲାପିଟା ଗାଁ ଲୋକେ।
ଯାଜପୁର ଦାନଗଦି ବ୍ଲକର କୁଲାପିଟା ଗାଁ ଘରେ ଘରେ ଆତଙ୍କର ଛାଇ। କାରଣ ଗାଁରେ ଅଧିକାଂଶ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ବର୍ଷକ ମଧ୍ୟରେ ଗଲାଣି 8 ଜଣଙ୍କ ଜୀବନ। ନଳକୂଅରୁ ବାହାରୁଥିବା ବିଷାକ୍ତ ପାଣି ପିଇ ରୋଗାକ୍ରାନ୍ତ ହେବା ଫଳରେ ଲୋକଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି।
ଡାକ୍ତର କହିଲେ କିଡ଼ନୀ ଖରାପ ବୋଲିକି, ସେଇଥିରୁ ତାର ଡାକ୍ତର ଇଏ ଚିକିତ୍ସା କରିପାରିଲେ ନାହିଁ ବୋଲିକି ତାର ଜୀବନ ଗଲା। ଆଉ ପାଣି ଗୁଡ଼ାକ ହଳଦିଆ ବାହାରୁଛି ଆମର ଏ ଯେଉଁ ଟ୍ୟୁବୱେଲ୍ ପାଣି। କହିଲେ ବି କେହି ମାନୁନାହାନ୍ତି। ଆମର ସରପଞ୍ଚ ଆସିଥିଲା, ତାପରେ ବିଧାୟକ ଆସିଥିଲା, ସେମାନଙ୍କୁ ତାର କିଛି ଏପର୍ଯ୍ୟନ୍ତ କିଛି କରିପାରିଲା ନାହିଁ। ଏମିତି ହେଇକି 7-8 ଜଣ ଗଲେଣି ଆମ ଏଇ କୁଲାପିଟାରୁ।
ଏଟା ଆଜିର କଥା ନୁହେଁ, ଦୀର୍ଘ 10 ଦିନ ହେଲାଣି ଏଇ ଆମ ଶାଢ଼ୀଜମା ପଞ୍ଚାୟତ 14 ନମ୍ବର ୱାର୍ଡ଼ର ପାଣିର ସମସ୍ୟା। ଏଇ ପାଣିର ସମସ୍ୟା ନେଇକି ବିଧାୟକ, ସରପଞ୍ଚ, BLW ଆଉ ସବୁ ବ୍ଲକ ସ୍ତରୀୟ ସମସ୍ତଙ୍କୁ ଜଣେଇଛୁ। ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସବୁବେଳେ କିଡ଼ନୀ ଫେଲୁଆର। ପାଣିର ପିଇବା ଖାଇବା ପାଣିର ବ୍ୟବସ୍ଥା ନ ହୁଏ, ତାହେଲେ ଆମେ ଗାଁ ଛାଡ଼ିବାକୁ ବାଧ୍ୟ ହେବୁ।
ଗାଁରେ ଥିବା ନଳକୂଅରୁ ଲାଲ ରଙ୍ଗର ପାଣି ବାହାରୁଛି। ଏ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଜଣାଇଛନ୍ତି। ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ପାଣିର ସମସ୍ୟା ପାଇଁ ଆଇରନ୍ ଅଂଶ ବାହାରୁଛି କି ଏସିଡ୍ ତାର, ଯେଉଁଟାକି ଆମର ପ୍ରଶାସନକୁ ନିଶ୍ଚିତ ଜଣେଇଛି। ତା ପୂର୍ବରୁ ବି ଆସିଥିଲେ ବି ଦେଖିକି ଯାଇଛନ୍ତି। ଗୋଟେ ଡିପ୍ ବୋରୱେଲ୍ ପାଇଁ ସେମାନେ ଗୋଟେ ଯେମିତି ମଧୁର ଜଳ ପାଇପାରିବେ, ସେଥିପାଇଁ ଗୋଟେ ଡିପ୍ ବୋରୱେଲ୍ ହେଇକି ସମସ୍ତଙ୍କୁ ସପ୍ଲାଏ କେମିତି ପହଞ୍ଚା ଯାଇପାରିବ।
ପାନୀୟ ଜଳ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଆମ ନଜରକୁ ଆସିଛି। କିଡ଼ନୀ ଫେଲୁଅରଟା ପାଣି ଯୋଗୁରୁ ନୁହେଁ, ପାଣି ଯୋଗୁରୁ ନୁହଁ, ତାର ମେଡ଼ିକାଲ ରିଜନ୍ ଅଲଗା ଅଛି। ମେଡ଼ିକାଲ ଟିମ୍ ତ ବହୁତ ବାର ବୁଲୁଛନ୍ତି। ଆମର ଯେହେତୁ ଆମ ପେରିଫେରିରେ ସବୁ କଳକାରଖାନା ଅଛି, ତା ଯୋଗୁରୁ ସାଉଣ୍ଡ, ନଏଜ୍ ଆଉ ୱାଟର ପଲ୍ୟୁସନ୍ ହେଉଛି, କିଛିଟା ହେବାର ନଜିର ଅଛି, ତ ସେ ଯୋଗୁରୁ ହୁଏତ ହେଇଥାଇପାରେ।
ନଳକୂଅ ପାଣିର ପରୀକ୍ଷା ସହ ଗାଁ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।